ସବୁ ମା ସୁନ୍ଦର। କାଟିଏ କେଶର ଏ ମଥା ସିନ୍ଦୁର, ଆଖି ତୋର ସବୁ ମା ସୁନ୍ଦର ନ ହେଉ। ନ ହେଉ ତୋର ସେଇ ହସ, ନ ହେଉ ତୋର ସେଇ ହସ, ନ ମଉରୁ ଭରିଦେ ସବୁ, ଭରିଦେ ସବୁ।
ପ୍ରତିଦିନ ଲୋୟର ପିଏମଜିରେ କିଛି ନା କିଛି ଧାରଣା ଲୋକ ଦେଉଥିବା ବେଳେ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଆସିଥିବା ବେଳେ ନବୀନ ନିବାସକୁ ଯାଉଛନ୍ତି, କେତେବେଳେ ବିଧାନସଭା ଘେରାଉ କରୁଛନ୍ତି ତ କେତେବେଳେ ନବୀନ ନିବାସ ଘେରାଉ କରୁଛନ୍ତି। ସେଭଳି ଆଜି ମଧ୍ୟ ଗଣଶିକ୍ଷକ ଲେଫ୍ଟ ଆଉଟ୍ ଗଣଶିକ୍ଷକ ପକ୍ଷରୁ ଆଜି ବିଶାଳ ସମାବେଶ କରାଯାଇଛି, ବିଶାଳ ରାଲି ରହିଛି, ଯୋଉଠି ନବୀନ ନିବାସ ଯିବେ ଏବଂ ନବୀନ ନିବାସ ଘେରାଉ କରିବା ସହିତ ବିଶେଷ ଆଲୋଚନା କରିବା ପାଇଁ ନିଆରା ପ୍ରୟାସ କରୁଛନ୍ତି। ଦେଖିପାରୁଥିବେ ଲୋୟର ପିଏମଜିରେ କିଭଳି ଭାବେ ଭଜନ ଗାଇ, ଗୀତ ଗାଇ ନିଜର ଦୁଃଖକୁ ପ୍ରକାଶ କରିବା ପାଇଁ ସେମାନେ ଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ଯେତେବେଳେ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନେ ଆଜି ଧାରଣା ଦେଇଛନ୍ତି, କାହିଁକି ନା 22,500 ଶିକ୍ଷକମାନଙ୍କ ମଧ୍ୟରୁ 18,000 ମାନଙ୍କୁ ନିୟମିତ କରାଯାଇଥିଲା ଏବଂ ଯୋଉ ବଳକା 4,000 ରହିଯାଇଛନ୍ତି ସେମାନଙ୍କୁ କିଭଳି ନିୟମିତ କରାଯିବ ସେ ନେଇ ଆଜି ରାଜରାସ୍ତାରେ ଆସିଛନ୍ତି ଏବଂ ଭିନ୍ନ ଧରଣର ପ୍ରତିବାଦ କରୁଛନ୍ତି। ହାତରେ ଝାଞ୍ଜ ଧରିଛନ୍ତି, ମୃଦଙ୍ଗ ଧରିଛନ୍ତି ଏବଂ ବୀଣା ଧରି ଗୀତ ଗାଇ ନିଜର ଦୁଃଖକୁ ପ୍ରକାଶ କରୁଛନ୍ତି ଏବଂ ଜନତାଙ୍କ ପାଇଁ ଯୋଉ ସରକାର ରହୁଛନ୍ତି ସରକାରଙ୍କୁ ସେମାନେ ତାଙ୍କର ଗୀତ ମାଧ୍ୟମରେ ଗୁହାରି କରୁଛନ୍ତି ଏବଂ କିଭଳି ସରକାର ଶୁଣିବେ ଏବଂ ଯୋଉ ବଳକା ରହୁଛନ୍ତି ଶିକ୍ଷକମାନେ ସେମାନଙ୍କୁ କିଭଳି ନିୟମିତ କରାଯାଇପାରିବ। ସିଧାସଳଖ ଭାବେ ସିଧା କଥା ହେବା। ସାର୍, କଣ କହିବେ, 22,000 ଶିକ୍ଷକଙ୍କୁ 18,000 ପାଇଛନ୍ତି ନିୟମିତ, ଆଉ 4,000 ରହିଯାଇଛନ୍ତି, ତାହେଲେ କଣ କହିବେ ଆପଣ?
ସାର୍, ମୁଁ ବୈକୁଣ୍ଠନାଥ ନାୟକ କହୁଥିଲି, ଜିଲ୍ଲା ପ୍ରେସିଡେଣ୍ଟ, ନୂଆପଡ଼ା ଜିଲ୍ଲା ପ୍ରେସିଡେଣ୍ଟ କହୁଥିଲି। ବର୍ତ୍ତମାନ ଟିକେ ସାର୍, 18,000 ଯୋଉ 18,000 ପିଲାଙ୍କୁ ଯୋଉ ନିୟମିତ କଲେ ସାର୍, ବାକି ରହିଲେ 4,000 ପିଲା। 4,000 ପିଲା ଯଦି ନିୟମିତ ନ କରିବେ ସାର୍, ଆମେ ରାଜରାସ୍ତାରେ ପଡ଼ି ରହିବୁ ଯେଉଁଦିନ ପର୍ଯ୍ୟନ୍ତ ଆମର ମାଙ୍ଗ ପୁରା ହେବ ନାହିଁ। ଯେମିତି 18,000 ପିଲାଙ୍କୁ ରେଗୁଲାର କଲେ ସାର୍, ଆମକୁ ବି ସେମିତି କରାଯାଉ। ଯଦି ନ ହେବ ତାହେଲେ ଆଗାମୀ ଦିନରେ ଏଇ ରାଜରାସ୍ତାରେ ନିଆଁ ଜାଳିଦେବୁ। ନିଆଁ ଯେମିତି ଜଳିବ ସାର୍, ସେମିତି ଆମ ମାନେ ରକ୍ତରେ, ରକ୍ତ ବିନ୍ଦୁରେ ଆତ୍ମାହୁତି ଦେବା ପାଇଁ ଆମେ ରେଡ଼ି ହେଇଗଲୁଣି ଏବେ ବର୍ତ୍ତମାନ।
ଯୋଉମାନେ 18,000 ପାଇଲେ ସେମାନେ ମଧ୍ୟ ବିଇଡି କରିଥିଲେ, ସିଟି କରିଥିଲେ, ଆପଣମାନେ ମଧ୍ୟ ଯୋଗ୍ୟତା ଅଛି, ହେଲେ କାହିଁକି ଅଣଦେଖା କରୁଛନ୍ତି ସରକାର?
ସାର୍, ସରକାରଙ୍କର ଏଇଟା ପାତର ଅନ୍ତର ନୀତି କରିଛି ସାର୍। ସେ ଡିଭାଇଡ୍ କରିବା ପାଇଁ ଚାହୁଁଛି, ଯେତିକି ସେ ଡିଭାଇଡ୍ କରିବ ତାରି ଫାଇଦା ନେବ ସାର୍। ବର୍ତ୍ତମାନ ଯଦି ମୁଁ ଦେଖିବି ସାର୍, 4,000 ପିଲାଙ୍କର ମିନିମମ୍ ବି 600 କୋଟି ଟଙ୍କାର ହେରଫେର ହେଉଛି। ଯଦି ରେଗୁଲାର ଦରମା ଦେବ ସାର୍, 30-35 ହଜାର ଟଙ୍କା ଦରମା ଦେବ, ତାହେଲେ 600 କୋଟିର ଟଙ୍କାକୁ ସେ କୁଆଡ଼େ ଲଗେଇବ? କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା, ବିଭିନ୍ନ ଯୋଜନା କରିବ। ଏଇଟା ନବୀନ ସରକାରର ନୀତି ସାର୍। ଏମିତି ଶାସକ ରହିକି ଲାଭ କ'ଣ ସାର୍? ଏଇ ସରକାରକୁ ମାନେ ଆମେ ଧକ୍କା ମାରିକି ପଠାଇ ଦେବା ଦରକାର। ସେ ଯେମିତି 24ରେ, 2024ରେ ଆସନ୍ତା ଇଲେକ୍ସନରେ ତାକୁ ଏମିତି ଜଣାଇବା ଦରକାର ଯେ ସେ ମାନେ ଜାଣିନେବ ଯେ ପ୍ରକୃତରେ ଶିକ୍ଷକମାନଙ୍କର ଏମିତି ଅଛି, ସେ ଦମଦାର ତାମାନେ ପାୱାରଟା ଅଛି ବୋଲିକି, ଦମଦାର ଅଛି ତାଙ୍କର ବୋଲି ସେ କହିବ, ଯେ ଜାଣିପାରିବ ଯେ ଶିକ୍ଷକମାନଙ୍କର ଏକତା ଅଛି। ଆଉ ଏକତାକୁ ମାନେ ଭିନ୍ନ କରିବା ସେ କ'ଣ ଲାଭ ପାଇବ? ସିଏ ଲାଭରେ କ'ଣ ତାର ମାନେ 600 କୋଟି ଟଙ୍କାରେ ହେରଫେର କରିବ। ଏମିତି ସାର୍ ରାଜନେତା ଗୁଡ଼ାକ ବି ଅଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ଆମରି ଭିତରେ ଏଇ ଯେଉଁ 4,000କୁ ଖଣ୍ଡ ମାନେ ଖଣ୍ଡ ଖଣ୍ଡ କରିବାର ଲାଭ କ'ଣ ଦେଲା ତାଙ୍କୁ? ମୁଁ ଚାହିଁବି ସାର୍, ଆଉ କିଛି ପଚାରିବେ, ମୁଁ କହିବା ପାଇଁ ତୟାର ଅଛି। ଆଉ କ'ଣ ପ୍ରଶ୍ନ କରନ୍ତୁ ସାର୍।
ଦେଖନ୍ତୁ, କୋଉଠି ନା କୋଉଠି ସରକାର ଆପଣଙ୍କୁ ଅଣଦେଖା କରୁଛି।
ଆଜ୍ଞା।
କିନ୍ତୁ ସେଇ ସରକାରକୁ ଆପଣ ନିର୍ବାଚିତ କରି ମୁଖ୍ୟମନ୍ତ୍ରୀ କରିଛନ୍ତି।
ସାର୍, ମୁଁ କହିବି ସରକାର କ'ଣ କରୁଛି ସାର୍ ସମସ୍ତଙ୍କୁ ଇଏ ଏବେ ଦେଖୁନ ପଦମପୁର ଇଲେକ୍ସନରେ 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସାର୍। ମୁଁ କିଛି ବିଶ୍ୱସ୍ତ ସୂତ୍ରରୁ ପାଇଲି ଯେ ମାନେ ବୋରା ବୋରା ପୁଲା ପୁଲା ଟଙ୍କା ଯାଇଛି। କାହା ପାଇଁ ସାର୍? ଏ ପବ୍ଲିକକୁ କିଣିକି ରଖିଦେଇଛି ସିଏ। ଇଏ ଯଦି ପବ୍ଲିକକୁ କିଣିଲା ମାନେ ଆମକୁ ଦରମା ଦେବ କୁଆଡ଼ୁ? ଦରମା ତା ପାଖରେ ନାହିଁ କି ପଇସା ରାଜକୋଷରେ ଅଜସ୍ର ପଇସା ଅଛି, ଦେବା ପାଇଁ ଚାହୁଁନି, ପାତର ଅନ୍ତର ନୀତି କରି ରଖିବା ପାଇଁ ଚାହୁଁଛି। ତ ମୁଁ ଚାହିଁବି ସାର୍, ଏ ପାତର ଅନ୍ତର ନୀତି ଛାଡ଼ୁ ଆଉ ଆମମାନଙ୍କୁ ରେଗୁଲାର କରାଯାଉ। ଯଥାଶୀଘ୍ର ରେଗୁଲାର କଲେ ସାର୍ ଆମେ ନବୀନ ପଟ୍ଟନାୟକ ସରକାର ପାଖରେ କୃତଜ୍ଞତା ଅର୍ପଣ କରିବୁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ସମାନ ଡିଗ୍ରୀ ହାସଲ କରୁଥିବା ଲୋକଙ୍କୁ କିଛି ଲୋକଙ୍କୁ ନିୟମିତ କରାଯାଉଥିବା ବେଳେ ଆଉ କିଛି ଜଣଙ୍କୁ ଅଣଦେଖା କରାଯାଇଛି। ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ସାର୍, କ'ଣ କହିବେ? ସାର୍, ବୀଣା ଧରିଛନ୍ତି, ବୀଣା ଧରି ଗୀତ ଗାଇ ଭଜନ ମାଧ୍ୟମରେ ଆପଣଙ୍କ ଗୁହାରି ଶୁଣାଉଛନ୍ତି ରାଜରାସ୍ତାରେ, କ'ଣ କହିବେ?
ସାର୍। ମୋ ନାଁ ଆଲୋକ ମନ୍ତ୍ରୀ, ମୁଁ ରାଜ୍ୟ କମିଟିର ଚିଫ୍ ସେକ୍ରେଟାରୀ ଅଛି। ଆମେ ଅନୁଭବ କଲୁ, ସରକାରଙ୍କୁ ବହୁତ ଅନୁରୋଧ କଲୁ। ଅନୁରୋଧ କରିବା ସତ୍ତ୍ୱେ ବି ସରକାର ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ହଁ ହେଇଯିବ, ହଁ ହେଇଯିବ, ଏବେ ହେଇଯିବ, କାଲି ହେଇଯିବ, 99% କାମ ସରିଛି, ବିଭିନ୍ନ ପ୍ରକାର ଭୁଆଁ ବୁଲେଇଲେ, ବିଭିନ୍ନ ପ୍ରକାର ଆଳ ଦେଖି ଆମକୁ ସମ୍ପୂର୍ଣ୍ଣ ଭାବେ ତଳିତଳାନ୍ତ ହେଲା ପର୍ଯ୍ୟନ୍ତ ଦେଲେ। ଆମେ ବହୁତ ସମୟ ଦେଲୁ ସରକାରଙ୍କୁ। ଆମରି ଭଳି ଯେଉଁ ପିଲାମାନେ CTBT କରିଛନ୍ତି, ସେମାନେ 1/3/2017ରୁ ରେଗୁଲାର ହେଲେ ସାର୍। କିନ୍ତୁ ଆମେମାନେ ଆଜି ପର୍ଯ୍ୟନ୍ତ 6,000 7,000 ଟଙ୍କା ଦରମାରେ କେଉଁ ହିସାବରେ ଆମେ ବଞ୍ଚିପାରିବୁ, ସରକାର ବୁଝିଲେନି ଆମ କଥା। ତେଣୁ ବାଧ୍ୟ ହେଇ ଆମେ ଗତ 5 ତାରିଖ ଦିନ ଧାରଣାରେ ବସିଲୁ। ଧାରଣାରେ ବସିଲା ପରେ ବି ସରକାରଙ୍କର ଡେଲିଗେସନ୍ ଯାଇଥିଲୁ। ମ୍ୟାଡ଼ାମ୍ କହିଲେ, କମିଶନର ମ୍ୟାଡ଼ାମ୍, ଯେ ଆପଣମାନଙ୍କ କଥା ବୁଝାଯିବ, ଆପଣମାନେ ସ୍କୁଲ ବନ୍ଦ କରି ଏଠି ରୁହନ୍ତୁ ନାହିଁ। ମୁଁ ନିଜେ କହିଥିଲି, ମ୍ୟାଡ଼ାମ୍ ଦେଖନ୍ତୁ, ଆମମାନଙ୍କ କଥା ଆପଣ ଯେତେ ଶୀଘ୍ର ବୁଝିବେ, ଆମେ ପିଲାମାନଙ୍କ ପାଇଁ ତତ୍ପର ଅଛୁ, ଆମେ ଯିବୁ, ସ୍କୁଲ କାର୍ଯ୍ୟ କରିବୁ। ତେଣୁ ଆମେ ମ୍ୟାଡ଼ାମକୁ ଆହୁରି ସମୟ ବି ଦେଲୁ, ବହୁତ ସମୟ ଦେଲୁ। ମାନେ ଆଜିକୁ ଆମେ 10-11 ଦିନ ଧାରଣାରେ ବସିଲା ପରେ ମଧ୍ୟ ଆଉ କୌଣସି ଡାକିଲେ ନାହିଁ।
କୋଉଠୁ କୋଉଠୁ ଶିକ୍ଷକମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଜି କୋଉଠିକି ଯିବେ ବୋଲି ଆପଣ ଭାବିଛନ୍ତି?
ସାର୍, ଅଲ୍ ଓଡ଼ିଶାରୁ।
ନବୀନ ନିବାସ ଯିବେ ନା ବିଧାନସଭା ଯିବେ?
ସାର୍, ଆମେ ବିଧାନସଭା ଯିବୁ। ଆଉ ନବୀନ ନିବାସକୁ ଯିବାର ତ ଆମର ଦକ୍ଷତା ନାହିଁ, କାରଣ ନବୀନ ବାବୁ ଜାଣିଛନ୍ତି ଏମାନେ 4000 ଶିକ୍ଷକ ମୋର କ'ଣ କରିପାରିବେ। ନବୀନ ବାବୁଙ୍କୁ ଭଲ ଭାବେ ଜଣାଅଛି ଯେ 18,000 ଶିକ୍ଷକଙ୍କୁ ଆମେ ହାତ ମୁଠାକୁ ନେଇଯାଇଛୁ, ଆଉ 4000 ଶିକ୍ଷକ ଏମାନେ ଆମକୁ କୌଣସି ବିଗାଡ଼ି ପାରିବେ ନାହିଁ। ଏହି ପ୍ରକାର ଆମମାନଙ୍କୁ ହେୟ ଜ୍ଞାନ କରି ଟାଳଟୁଳ ନୀତି କରି ଆମମାନଙ୍କର କୌଣସି ଦାବି ପୂରଣ କରୁନାହାନ୍ତି।
ସାର୍, ଦାବି ନ ପୂରଣ ହେଲେ ଆଗାମୀ ଦିନରେ କ'ଣ ହେବ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ସାର୍ ଆମେ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ଆତ୍ମାହୁତି ଦେବା ପାଇଁ ମଧ୍ୟ ଆମ ପିଲାମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ସାର୍ ଆମେ ଜଣେ ଜଣେ ଶହୀଦ ହେଇଯିବୁ, ଆପଣମାନେ ରେଗୁଲାର ହୁଅନ୍ତୁ। ମୁଁ ବହୁତ ହିସାବରେ ପିଲାମାନଙ୍କୁ ବୁଝେଇଛି, ବୁଝଉଛୁ ବି। ଆମେ ଷ୍ଟେଟ୍ କମିଟି ସମସ୍ତଙ୍କୁ ବୁଝଉଛୁ, ଆମେ ଚେଷ୍ଟା ଚଲେଇଛୁ। ସରକାର ନିଶ୍ଚିତ ଭାବେ ଆମର କଥା ଶୁଣିବେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି ଆମେ ସଦା ସର୍ବଦା ପିଲାମାନଙ୍କୁ ଏନକରେଜ କରିକି ରଖିଛୁ। ତାରି ଭିତରେ
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଶିକ୍ଷକମାନେ ରହିଥିଲେ, ସମସ୍ତେ କହୁଥିଲେ ଯେଉଁ 22,000ରୁ 18,000 ଶିକ୍ଷକ ନିୟମିତ କରାଯାଇଛି, ଆଉ ବଳକା ଥିବା 4,000 ଲୋକଙ୍କୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ତାଙ୍କୁ ନିୟମିତ କରାଯାଉ ଏବଂ ସେମାନଙ୍କୁ ଉଚିତ ଦରମା ଦିଆଯାଉ, ସମାନ ଡିଗ୍ରୀଧାରୀଙ୍କୁ ସମାନ ଦରମା ଦିଆଯାଉ। ସରକାରଙ୍କ ପାତର ଅନ୍ତର ନୀତି ଚଳିବ ନାହିଁ। ଯଦି ଏଇ ସଫଳ ନୁହନ୍ତି ଦାବିରେ, ତେବେ ଆଗାମୀ ଦିନରେ ଅନଶନ କରିବେ ଏବଂ ରାଜରାସ୍ତାରେ ବସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।